ରୁଷ ୟୁକ୍ରେନ ଯୁଦ୍ଧରେ ଅଧିକାଂଶ ଦେଶ ରୁଷ ଖିଲାପରେ ଯାଇ ୟୁକ୍ରେନର ସମର୍ଥନରେ ଛିଡ଼ା ହୋଇଛନ୍ତି। କିନ୍ତୁ ଭାରତ ରୁଷର ସାଥ ଛାଡ଼ିନାହିଁ, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳୁଛି। ରୁଷ ଭାରତର ଆମଦାନୀ ଦୁଇ ଗୁଣା ବୃଦ୍ଧି ପାଇଛି। ମିନିଷ୍ଟ୍ରି ଅଫ୍ କମର୍ସର ତାଜା ଆକଳନ ଅନୁସାରେ ରୁଷଠାରୁ କଞ୍ଚା ତେଲ ଏବଂ ଫର୍ଟିଲାଇଜର କିଣା ବୃଦ୍ଧି ପାଇବା କାରଣରୁ ଏପ୍ରିଲ ଜୁଲାଇ ଅବଧିରେ ରୁଷ ଭାରତର ଆମଦାନୀ ଦୁଇ ଗୁଣା ହୋଇ 20.45 ଆରବ ଡଲାର ହୋଇଯାଇଛି। ଏହା ସହିତ ରୁଷ ଚଳିତ ବର୍ଷ 4 ମାସ ମଧ୍ୟରେ ଭାରତର ଦ୍ୱିତୀୟ ଆମଦାନୀ ରାଷ୍ଟ୍ର ବନିଯାଇଛି। ପିଟିଆଇ ରିପୋର୍ଟ ମୁତାବିକ, ପୂର୍ବ ବର୍ଷ ଏପ୍ରିଲ ଜୁଲାଇ ଅବଧିରେ ଭାରତ ରୁଷର ଆମଦାନୀ 10.42 ଆରବ ଡଲାର ରହିଥିଲା। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତର ତେଲ ଆମଦାନୀ ରୁଷ ତେଲର 1%ରୁ ବି କମ୍ ରହିଥିଲା। ଯୁଦ୍ଧ ପରେ ଏହା ରେକର୍ଡ ରୂପେ 40%ରେ ପହଞ୍ଚି ଯାଇଛି। ରୁଷ ଆମେରିକା ପରେ ଦୁନିଆରେ ଭାରତ ତୃତୀୟ ସବୁଠାରୁ ବଡ଼ ରୁଷର କଞ୍ଚା ତେଲର ଆମଦାନୀକ ଅଟେ। ଯୁଦ୍ଧ ଫଳରେ ପଶ୍ଚିମ ଦେଶ ସମୂହ ରୁଷ ଉପରେ ବିଭିନ୍ନ କ୍ଷେତ୍ରରେ ପ୍ରତିବନ୍ଧକ ଲଗାଇଛନ୍ତି। ପଶ୍ଚିମୀ ପ୍ରତିବନ୍ଧକ ସହୁଥିବା ରୁଷ ଭାରତକୁ ରିହାତି ଦରରେ କଞ୍ଚା ତେଲ ଯୋଗାଇବା ଲାଗି ଅଫର ପ୍ରଦାନ କରିଥିଲେ। ଭାରତ ମଧ୍ୟ ରୁଷର ଏହି ଅଫରକୁ ସ୍ୱୀକାର କରିନେଇଥିଲେ। ଭାରତର ରିଫାଇନାରୀ ଅଧିକ ମାତ୍ରାରେ ଶସ୍ତା ରୁଷୀ ତେଲ କିଣି ବମ୍ପର କମାଇ ମଧ୍ୟ କରିଥିଲା। ମନ୍ତ୍ରଣାଳୟର ଆକଳନରୁ ଜଣାପଡ଼ିଛି କି ଏପ୍ରିଲ ଜୁଲାଇ ଅବଧି ସମୟରେ ଯେଉଁଠି ରୁଷ ଭାରତର ଆମଦାନୀ ବଢ଼ିଛି, ସେଠାରେ ଚୀନ, ଆମେରିକା ଏବଂ ୟୁଏଇ ସହିତ ଭାରତର ଆମଦାନୀ କମିଛି। ଚଳିତ ବର୍ଷ ଚୀନ ଭାରତର ଆମଦାନୀ 32.7 ଆରବ ଡଲାର ରହିଥିବା ବେଳେ ବିଗତ ବର୍ଷ 34.55 ଆରବ ଡଲାର ରହିଥିଲା। ସେହିପରି ଏପ୍ରିଲ ଜୁଲାଇ 2022ରେ ଆମେରିକା ଭାରତର ଆମଦାନୀ 17.16 ଆରବ ଡଲାର ରହିଥିବା ବେଳେ ଚଳିତ ବର୍ଷ 14.23 ଆରବ ଡଲାର ରହିଛି। ୟୁଏଇ ଭାରତର ଆମଦାନୀ ଏପ୍ରିଲ ଜୁଲାଇ 2023 ଅବଧିରେ କମି 13.39 ଆରବ ଡଲାର ହୋଇଥିବା ବେଳେ ବିଗତ ବର୍ଷ 18.45 ଆରବ ଡଲାର ରହିଥିଲା। ଭାରତର ରପ୍ତାନୀ କଥା ଯଦି କହିବା, ତେବେ ଏପ୍ରିଲ ଜୁଲାଇ ଅବଧିରେ ଭାରତ ଯେଉଁ 10 ଦେଶକୁ ସବୁଠୁ ଅଧିକ ରପ୍ତାନୀ କରିଥିଲା, ସେଥିମଧ୍ୟରୁ ସାତ ଦେଶରୁ ଭାରତକୁ ରପ୍ତାନୀରେ ହ୍ରାସ ଘଟିଛି। ଆମେରିକା, ଚୀନ, ୟୁଏଇ ବ୍ୟତୀତ Singapore, Germany, Bangladesh, Italy, Britain, Netherland, Saudi Arab ଆଦି ଦେଶରେ ଭାରତର ରପ୍ତାନୀ କ୍ଷେତ୍ରରେ ହ୍ରାସ ଘଟିଛି। ଭାରତ ଏବଂ ରୁଷର ବେପାର ଏକ ଭିନ୍ନ ଦିଗ ଦେଖାଇଛି। ଦୁଇ ଦେଶ ମିଶି ବିଗତ 2 ବର୍ଷ ମଧ୍ୟରେ ଜୋରଦାର ବେପାର କରିଛନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ପଶ୍ଚିମ ଦେଶ ଏଥିରେ ଅନେକ ବାର ଦଖଲ ମଧ୍ୟ ଦେଇଛନ୍ତି, କିନ୍ତୁ ଭାରତ ଦେଶ ହିତ ଏବଂ ନିଜ ନୀତିରେ କୌଣସି ପ୍ରକାରର ବୁଝାମଣା କରିନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।